ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗ ଏବଂ ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସତର୍କ କରିବା ପାଇଁ ଆରମ୍ଭ କରିବା ଆମର ସାପ୍ତାହିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ବା କର୍କଟ ବିରୋଧରେ ସଚେତନତା ପାଇଁ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରାଯାଏ। ଚଳିତ 2025ରୁ 2027 ପର୍ଯ୍ୟନ୍ତ ଏ ବିଶ୍ୱ କର୍କଟ ଦିବସର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍, ଯାହା ଏକତ୍ରିତ ଭାବରେ କର୍କଟ ରୋଗୀଙ୍କର ଯତ୍ନକୁ ପ୍ରାଧାନ୍ୟ ଦେଇ ଜନଜାଗରଣ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ମାରାତ୍ମକ ଦୁରାରୋଗ୍ୟକୁ ମୁକାବିଲା କରିବା ଲାଗି ଆମକୁ ବେଳହୁଁ ସାବଧାନ ହେବାକୁ ପଡ଼ିବ। ତେବେ କିପରି କର୍କଟ ଦାଉରୁ ଆମକୁ ମୁକ୍ତି ମିଳିପାରିବ, ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସବୁ କ'ଣ, ଏଥିପ୍ରତି ଆପଣ କିପରି ଯତ୍ନବାନ ମଧ୍ୟ ହୋଇପାରିବେ, ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ ଆରମ୍ଭ କରିବା କର୍କଟ ରୋଗ ଏବଂ ସତର୍କତା। ତ ଆପଣ ମଧ୍ୟ ଆମର এই କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ମଧ୍ୟ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ଆମର ନମ୍ବର ହେଉଛି, ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ତଥା ଭୁବନେଶ୍ୱର ଏମ୍ସ ମେଡିକାଲର superintendent professor doctor Dilip Kumar Parida. Professor Parida, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଆମର କାର୍ଯ୍ୟକ୍ରମକୁ। ପ୍ରଫେସର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ 2025 ବିଶ୍ୱ କର୍କଟ ଦିବସର ଥିମ୍, ଖାସ କରି ଯେଉଁ କୁହାଯାଉଛି କି ୟୁନାଇଟେଡ୍ ବାଇ ୟୁନିକ୍, କାହା ଉପରେ ଗୁରୁତ୍ୱ ଦିଆଯାଇଛି?
ଧନ୍ୟବାଦ ଦେବି ଓଟିଭି ଆଉ ଓଟିଭିର ଦର୍ଶକମାନଙ୍କୁ। ଆମେ ପ୍ରଥମେ ଆପଣଙ୍କ କଥାକୁ ଆପଣ ଯେମିତି ଆରମ୍ଭ କଲେ ଯେ ଆମେ କର୍କଟଠୁ ବଞ୍ଚିପାରିବା କେମିତି, ଆଗ ସେଇଟାକୁ ଆନ୍ସର୍ ଦେବି, ତାପରେ ଆସିବି ୟୁନାଇଟେଡ୍ ବାଇ ୟୁନିକ୍ସ। କ୍ୟାନ୍ସର ନାଁଟା ଏତେ ଗୋଟେ ଲୋକଙ୍କୁ ଡରେଇ ଡରେଇ ଦେଇଛି ଯେ ସେ ନାଁ ଶୁଣିକିରି ଅଧା ଲୋକ କ'ଣ, ସବୁ ଲୋକ ଡରି ଯାଉଛନ୍ତି ଆଉ ଡାକ୍ତର ପାଖକୁ ଆସିପାରୁନାହାନ୍ତି। ଯଦି ବି ଆସୁଛନ୍ତି, ଡେରିରେ ଆସୁଛନ୍ତି, ସେଇ କାମ କରୁଛନ୍ତି। କିନ୍ତୁ ଆମେ କର୍କଟଠୁ ରୋଗ ଭଲ ହେଉନି, ତାପରେ ପେସେଣ୍ଟ ମରିଯାଉଛି, କିନ୍ତୁ ବଦନାମ ଯାଉଛି ରୋଗକୁ। ଆମେ କେବେ ଡିସାଇଡ଼୍ କରିପାରୁନାହାନ୍ତି ଆମେ କାହିଁକି ଡେରିରେ ଆସିଲେ। କିନ୍ତୁ କର୍କଟ ଗୋଟେ ଏମିତିଆ ରୋଗ ଯେଉଁଟାରେ 60% କ୍ୟାନ୍ସର ଆମେ ପ୍ରିଭେଣ୍ଟେବୁଲ୍, ଆମେ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ ମାନେ ମୋଟେ ହେବନି ଆମକୁ। ଆମର ତା ଭିତରୁ 40ରୁ 50% ହେଉଛି ଟବାକୋ ରିଲେଟେଡ୍, ଆଉ 15% ହେଲା ଇନଫେକ୍ଟିଭ୍, ଯେଉଁଟାର ଭ୍ୟାକ୍ସିନ୍ ନେଇଗଲେ ସେ ରୋଗ ହେବନି। ତାମାନେ 65% ରୋଗ ଆମର ହେବନି, ପ୍ରିଭେଣ୍ଟେବୁଲ୍। ଆମେ ପ୍ରିଭେଣ୍ଟ କରିପାରିବାନି, ଆସିବା ଡେରିରେ ଆଉ ରୋଗକୁ ବଦନାମ କରିବା, ଏଇଟା ମୋତେ ଲାଗୁଛି ଜଷ୍ଟିଫାଇଡ଼୍ ନୁହଁ। Now coming to united by uniques, ସବୁ କ୍ୟାନ୍ସର ରୋଗ ଆଉ ରୋଗୀ ଏମାନେ ୟୁନିକ୍। ତାଙ୍କର ଡିଜିଜ୍ ଆରମ୍ଭ ଯେମିତି ହେଇଛି, ତାଙ୍କର ବଡି କମ୍ପୋଜିସନ୍ ହିସାବରେ ଆମେ ସେମାନଙ୍କର ସକ୍ସେସ୍ ଷ୍ଟୋରି, ଯେଉଁଟା କି ଆମେ କହୁଛୁ WHO ଯେଉଁଟାକୁ କରିଛି ଥିମ୍ ଏ ବର୍ଷର, ଯେ ତାଙ୍କର ସକ୍ସେସ୍ ଷ୍ଟୋରି, ତାଙ୍କର ୟୁନାଇଟେଡ୍ ଯେଉଁ ପେସେଣ୍ଟମାନଙ୍କର ଷ୍ଟୋରି ହେଲା, ଡାକ୍ତରମାନଙ୍କର ଷ୍ଟୋରି ହେଲା, ତାଙ୍କର ଟ୍ରିଟମେଣ୍ଟର ଷ୍ଟୋରି ହେଲା, ଏଗୁଡ଼ା କରିକିରି ଲୋକମାନଙ୍କୁ ଆମେ ଆୱାର। କିନ୍ତୁ ମୋ କହିବା କଥା ହେଉଛି, ଲୋକମାନଙ୍କୁ ଆମେ କେତେ ଆୱାର କରିବା ଏଇଟା। ଆମେ ଯେତେବେଳେ ମୁଁ ପଢ଼ୁଥିଲି ଇନ୍ 90s, early 90s, ସେତେବେଳେ ବି ଆମେ ପଢ଼ୁଥିଲୁ ଯେ 70% ଲୋକ ଆମର କଣ୍ଟ୍ରିରେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି, ଭଲ ହେଇପାରୁନାହାନ୍ତି। ବର୍ତ୍ତମାନ ବି ସେଇ ଅବସ୍ଥା, 70% ଲୋକ ଆମ ପାଖକୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି। ଯଦିଓ ଆମେ 60% of cancers we can cure. Cure କେତେବେଳେ କରିବୁ? ଯେତେବେଳେ କି ଅର୍ଲି ଷ୍ଟେଜ୍ରେ ଆସି ପହଞ୍ଚିବ ଆମ ପାଖରେ patient, stage 1, stage 2, stage 3 ପର୍ଯ୍ୟନ୍ତ ବି ଆମେ କ୍ୟୁର୍ କରିପାରୁଛୁ। କିନ୍ତୁ ତାପରେ ଯଦି ଆସି ପେସେଣ୍ଟ ପହଞ୍ଚିଲା ଆଉ ସେଇଟା ରୋଗକୁ ଆଉ ଦୋଷ ଦେଇହେବନି, ତ we have to blame our self, ନିଜକୁ ନିଜେ ଦୋଷ ଦେବା। କିନ୍ତୁ କର୍କଟ ବିଷୟରେ ଏଇଟା ତ ନେଗେଟିଭ୍ କଥା ସମସ୍ତେ ଡିସ୍କସନ୍ କରୁଛନ୍ତି, କିନ୍ତୁ ପଜିଟିଭ୍ ଯେଉଁଟା ହେଲା, 60%ରୁ 65% କର୍କଟ ରୋଗ ପ୍ରିଭେଣ୍ଟେବୁଲ୍। ଆମେ ଆଜି ତା ଉପରେ ଚର୍ଚ୍ଚା କରିବା।
ଭାରତରେ ଏବେ ଷ୍ଟାଟସ୍ ଜାଣିବା ପାଇଁ ଚାହିଁବି ଯେ କ୍ୟାନ୍ସର ଷ୍ଟାଟସ୍ କ'ଣ ପ୍ରଫେସର ପରିଡ଼ା, ଯେ ରୋଗୀଙ୍କ ସଂଖ୍ୟା କ'ଣ, ମୃତ୍ୟୁହାର ଆଗ ଅପେକ୍ଷା ଏବେ କେମିତି ରହିଛି?
ଆପଣ କହିଲେ ଯେ କର୍କଟ ରୋଗ ବଢ଼ୁଛି, ରୋଗୀ ବଢ଼ୁଛନ୍ତି, କିନ୍ତୁ ଆମେ ଜାଣି ଏଇଟାକୁ ଛାଡ଼ି ଦେଉଛନ୍ତି ଯେ ଆମର ପପୁଲେସନ୍ ବି ସେ ଅନୁସାରେ ବଢ଼ୁଛି।
ବଢ଼ୁଛି।
ଆମର ଡାଇଗ୍ନୋଷ୍ଟିକ୍ ଇକ୍ୱିପମେଣ୍ଟ ବି ସେ ଅନୁସାରେ ବଢ଼ିଛି, ଆମର ହସ୍ପିଟାଲ ଫାସିଲିଟି ଇନଫ୍ରାଷ୍ଟ୍ରକ୍ଚର ସେ ଅନୁସାରେ ବଢ଼ିଛି।
ଟେକ୍ନୋଲୋଜି ବଢ଼ିଛି।
ଆମେ ବେଶୀ ବେଶୀ ଲୋକଙ୍କୁ ଡାଇଗ୍ନୋଜ୍ କରୁଛୁ, ସେଇ ପାଇଁ ନମ୍ବର ଆମର ବଢ଼ୁଛି। ଆମର ଏବେ ପ୍ରତି ବର୍ଷ ଆମେ ନୂଆ 14ରୁ 14.5 ଲକ୍ଷ କ୍ୟାନ୍ସର ପେସେଣ୍ଟକୁ ଡାଇଗ୍ନୋଜ୍ କରୁଛୁ। ଆଉ ତା ଭିତରୁ ଅନଫର୍ଚୁନେଟ୍ ହେଉଛି 9ରୁ 9.5 ଲକ୍ଷ ଲୋକ ମରିଯାଉଛନ୍ତି, only because we are diagnosing them late.
ଇଏ ଗୋଟେ ବଡ଼ କାରଣ ପ୍ରଫେସର ପରିଡ଼ା, ଯେ ଯେହେତୁ ବିଳମ୍ବ ହେଉଛି ଏବଂ ଅର୍ଲି ଷ୍ଟେଜ୍ରେ ରୋଗୀମାନେ ଆସୁନାହାନ୍ତି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି।
ଡାଇଗ୍ନୋସିସ୍ ପାଇଁ ଏଇ ପାଇଁ ଲୋକମାନେ ଡରୁଛନ୍ତି କି ମୁଁ କାଳେ ହସ୍ପିଟାଲ ଗଲେ ମୋର କ୍ୟାନ୍ସର ବାହାରିଯିବ କି। ଯେମିତି ଅଲଗା ଅଲଗା ଡିଜିଜ୍ ପାଇଁ ଲୋକମାନେ ଆସିକରି ଡାକ୍ତର ପାଖରେ ପହଞ୍ଚୁଛନ୍ତି କି ଆମର ଏଟା ଡାଇଗ୍ନୋସିସ୍ କରିଦିଅ, ଆମର ଏଟା ସ୍କ୍ରିନିଂ କରିଦିଅ, କିନ୍ତୁ କ୍ୟାନ୍ସର ଏମିତିଆ ଗୋଟେ ରୋଗ ଯାହା ନାଁରେ ଲୋକମାନେ ଭାବୁଛନ୍ତି ଯେ ଡାକ୍ତର କି ହସ୍ପିଟାଲ ପାଖକୁ ଗଲେ ଆମର କାଳେ ବାହାରିଯିବ।
ନାଇଁ, ପ୍ରଫେସର ପରିଡ଼ା, ଇଏ ଗୋଟେ ବଡ଼ ପ୍ରଶ୍ନ ବା ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ରହୁଛି, ଯେଉଁ ସାଧାରଣ ଲୋକ ଅଛନ୍ତି ଯେ ଯେଉଁମାନଙ୍କର ବାହାରୁଛି, ଲେଟ୍ରେ ବାହାରୁଛି, କ୍ୟାନ୍ସର ଜଣାପଡ଼ୁଛି, ସେମାନେ କହୁଛନ୍ତି ଯେ ଆମେ ଜାଣି ହିଁ ପାରିଲୁ ନାହିଁ, ସେମିତି କୌଣସି ସିମ୍ପଟମ୍ସ ହିଁ ବଡ଼ିରେ ଦେଖେଇଲା ନାହିଁ ଏବଂ ଯେତେବେଳେ ଜଣାପଡ଼ିଲା ସେତେବେଳକୁ ବହୁତ ଲେଟ୍ ହେଇଯାଇଛି।
ଆମେ ସପୋଜ ଡିସ୍କସନ୍ କରିବା ଆମର ଭିତର କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ହେଲା, କୋଲନ୍ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ଯେଉଁଟା ଭିତରେ ଅଛି ଠିକ୍ ଅଛି, ଆମେ ଜାଣିପାରିବାନି, ଡେରି ହେଇଯିବ। ଯେଉଁଟା ହଲୋ ଷ୍ଟ୍ରକ୍ଚରରେ ହେଉଛି, ତାର ସିମ୍ପଟମ୍ ଆସିଲା ବେଳକୁ ଡେରି ହେଇଯାଉଛି। କିନ୍ତୁ ଆମେ ସପୋଜ ବ୍ରେଷ୍ଟ କ୍ୟାନ୍ସର ହେଲା, ଯେଉଁଟା ଉପରେ ଅଛି, ଓରାଲ କ୍ୟାନ୍ସର ହେଲା, ଯେଉଁଟା most common cancer in our country, ସବୁଦିନ ଆମେ ମୁହଁ 50 ଥର ମିରରରେ ଦେଖୁଥିବା, ପାଟି ଭିତର ଆମେ ଦେଖୁଥିବା 25 ଥର। କିନ୍ତୁ ଯାହା ପ୍ରୋବ୍ଲେମ୍ ହେଉଛି, ସପୋଜ ଗୋଟେ କିଛି ଚିହ୍ନ ଆସିଲା କି ପାଟି ଖୋଲିବା ବନ୍ଦ ହେଇଗଲା, ସେଇଟାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି ଆଉ ଡାକ୍ତର ପାଖରେ ଆସିକରି ତାକୁ ଦେଖାଉନାହାନ୍ତି। ମୋ କହିବା କଥା ହେଉଛି, ଯେତିକି ଜିନିଷ ଜାଣି ହେଉନି ତ ତାକୁ ଛାଡ଼ିଦେବା, ଯେତିକି ଜାଣି ହେଉଛି ତାକୁ ତ ଆଗ ବ୍ୟବସ୍ଥା କରିବା।
ଓକେ, ପ୍ରଫେସର ପରିଡ଼ା, ଆମେ ଡିଟେଲରେ ଆଲୋଚନା କରିବା ଖାସ କରି ସିମ୍ପଟମ୍ ବାବଦରେ, କିନ୍ତୁ କଥା ହେଉଛି କେଉଁ କେଉଁ ବିଭିନ୍ନ କର୍କଟ ରୋଗ ଅଛି, ତେଣୁ କେଉଁ କେଉଁ କର୍କଟ ରୋଗ ଅତି ସାଧାରଣ?
ସାଧାରଣ କିଛି କର୍କଟ ରୋଗ ନାହିଁ। ମୁଁ ଯେମିତି କହିଲି, ଯଦି ଆମେ ତାକୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ନ ଧରୁଛନ୍ତି, ସାଧାରଣ କ୍ୟାନ୍ସର ବି ଅସାଧାରଣ ହେଇଯିବ। ଯେମିତି ଆମ କଣ୍ଟ୍ରିରେ ସବୁଠୁ ନମ୍ବର 1, ନମ୍ବର 2 ଯଦି ଆମେ ଦେଖିବା, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଆଉ ଫିମେଲ୍ ମାନଙ୍କର ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଆମର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। ଆମ ଓଡ଼ିଶାରେ ପର୍ଟିକୁଲାରଲି ଆମେ ଦେଖୁଛୁ ଏଠି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆଉ କୋଲନ୍ କ୍ୟାନ୍ସର ଆର ଇନ୍ସିଡେନ୍ସ ବି ଅଧିକା। କିନ୍ତୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, କୋଲନ୍ କ୍ୟାନ୍ସର ଯେହେତୁ ସେଟା ପେଟ ଭିତରେ ଅଛି, ତାକୁ ଜାଣିବା ଟିକେ ଡିଫିକଲ୍ଟ। ଯେତେବେଳେ ପର୍ଯ୍ୟନ୍ତ ସେଟା ଗୋଟେ ଆଉଟଲେଟ୍ ଇନଲେଟ୍ ପାଖରେ ଅବଷ୍ଟ୍ରକ୍ସନ୍ ନ କରିଛି, ସେ ପର୍ଯ୍ୟନ୍ତ ଜଣାପଡ଼ିବନି। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର ହେଲା, ଓରାଲ କ୍ୟାନ୍ସର ତ ଆମେ ସ୍କ୍ରିନିଂ କରି ଜାଣିପାରିବା। ବ୍ରେଷ୍ଟ କ୍ୟାନ୍ସର ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିକି ଆମେ କ୍ୟୁର୍ କରିଦେଇପାରିବା 70ରୁ 80% ବ୍ରେଷ୍ଟ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସର ଆଜିକାଲି ଇନ୍ସିଡେନ୍ସ କମି କମି ଯାଉଛି because of ଇମ୍ପ୍ରୁଭଡ ହାଇଜିନ୍ ଆଉ ଭ୍ୟାକ୍ସିନେସନ୍ ତାର ଆସିଗଲାଣି। ସେମିତି ଗୁଡ଼େ କ୍ୟାନ୍ସରର ଭ୍ୟାକ୍ସିନ୍ ଅଛି, ଯେମିତି ହେପାଟାଇଟିସ୍ ବି ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ଆର ଯଦି ଆମେ ଭ୍ୟାକ୍ସିନ୍ ନେଇପାରିବା, ସିଏ ବି ପ୍ରିଭେଣ୍ଟେବଲ୍ ହେଇପାରିବ। କିନ୍ତୁ ଆମେ କିଛି କରିବାନି, ରୋଗକୁ ଦୋଷ ଦେବା, that is not correct.
Okay, କ'ଣ କ'ଣ ସବୁ ସିମ୍ପଟମ୍ ସାଧାରଣତଃ ପ୍ରକାଶ ପାଏ, ହୁଏତ ଜାଣି ହେବ ପ୍ରଫେସର ପରିଡ଼ା, କିପରି ଏଇ ରୋଗକୁ ଆରମ୍ଭରୁ ଆମେ ଚିହ୍ନଟ କରିପାରିବା?
ସିମ୍ପଟମ୍ସ ତ ଆକ୍ଚୁଆଲି ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଲଗା ବହିରେ ଯାହା ଲେଖା ହେଇଛି, କିନ୍ତୁ କମନ୍ ମାନଙ୍କର ବୁଝିବା ପାଇଁ ମୁଁ ସବୁବେଳେ କହେ, any unusual symptom persisting for unusual period of time. ତା ଅର୍ଥ ହେଲା, ସପୋଜ ଆମକୁ ଥଣ୍ଡା ହେଲା, କାଶ 3 ଦିନ ରହିବ, 3 ଦିନରେ ଚାଲିଯିବ। ଯଦି କାଶ 3 ଦିନ ନ ରହିକିରି 3 ମାସ ହେଲା, ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଇନଭେଷ୍ଟିଗେସନରେ କ୍ୟାନ୍ସର ରୁଲ୍ ଆଉଟ୍ ହେଇଯାଉ, ବଟ୍ ଇନଭେଷ୍ଟିଗେସନ୍। ସପୋଜ ଆମର ନ୍ୟାଚୁରାଲ ଅରିଫିସ୍ ଅଛି ଯେତେ, ନାକ ହେଲା, ମୁହଁ ହେଲା, କାନ ହେଲା, ମଳଦ୍ୱାର ହେଲା, ଏଠୁ ଯଦି ଆପଣଙ୍କର ବ୍ଲଡ଼ ବାହାରିଲା, ଥରେ ବାହାରିଲା, ଅଧା, ଦୁଇଥର ବାହାରିଲା, ତିନିଥର ବାହାରିଲା, ଠିକ୍ ଅଛି। ଯଦି ଆପଣଙ୍କର କଣ୍ଟିନ୍ୟୁଅସ୍ ବ୍ଲଡ଼ ବାହାରି ଚାଲିଛି କିମ୍ବା ବ୍ଲାକ୍ ଷ୍ଟୁଲ୍ ହେଇ ଚାଲୁଛି କିମ୍ବା ଆପଣଙ୍କ ଜାଗାରେ କେଉଁଠି ଗୋଟେ ଗଣ୍ଠି କିମ୍ବା ଆପଣଙ୍କର ଭାତୁଡ଼ି ଗୋଟେ ଅନୟୁଜୁଆଲ୍ ସ୍ପିଡ଼ରେ ବଢ଼ି ଚାଲୁଛି, ଗୋଟେ 15 ଦିନ ମାସରେ ଏତେ ବଡ଼ ହେଇଯାଉଛି, ତା ଦେହରୁ ବ୍ଲିଡ଼ିଂ ହେଉଛି, any unusual symptom persisting over a period of time, unusual time, ସେଇଟା ଇନଭେଷ୍ଟିଗେସନ୍ କରିକି ତାକୁ କ୍ୟାନ୍ସରଟାକୁ ରୁଲ୍ ଆଉଟ୍ କରିଦେବା ଆମ କାମ।
ସହଜ ଭାଷାରେ ଯଦି ଆମେ ବୁଝିବା ପ୍ରଫେସର ପରିଡ଼ା, ତାହେଲେ ଯେକୌଣସି ଘଟଣା ଯଦି ସିମ୍ପଟମ୍ସ ଯାହା ଅସାଧାରଣ, ସାଧାରଣ ନୁହେଁ, ଅନେକ ସମୟ ଧରି ଘଟୁଛି ଏବଂ ଆପଣଙ୍କୁ ଲାଗୁଛି ଅସାଧାରଣ, ତ ଇଏ ଦ୍ୱନ୍ଦ୍ୱ ଦୂର କରିବା ଦରକାର, ଚେକ୍ କରିବା ଦରକାର, ପରାମର୍ଶ ନେବା ଦରକାର। ଆଲୋଚନା ଆଗକୁ ମଧ୍ୟ ବଢ଼େଇବା ପ୍ରଫେସର ପରିଡ଼ା, ଯେ କର୍କଟ ରୋଗ ବଂଶଗତ କି, ଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେଉଁମାନଙ୍କ ଫ୍ୟାମିଲିରେ କାହାକୁ କର୍କଟ ବାହାରୁଛି, ସେମାନଙ୍କ ଫ୍ୟାମିଲିର ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି ଯେ ଇଏ ବଂଶଗତ ନୁହେଁ ତ, ଆଗକୁ ଭବିଷ୍ୟତରେ ମଧ୍ୟ ଏ ବାହାରି ନପାରେ ତ?
15% କ୍ୟାନ୍ସର ବଂଶଗତ, ପୁରା ସମସ୍ତେ ନୁହଁ, ସବୁଯାକ ନୁହଁ। ଯେମିତି ହେଲା କୋଲନ୍ କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ସେମିତି ପିଲାମାନଙ୍କର କିଛି ଆଖି କ୍ୟାନ୍ସର ଅଛି, ଏଗୁଡ଼ା ହେଉଛି ବଂଶଗତ। କିନ୍ତୁ ସେଟା ବଂଶଗତରେ ଅଛି କି ନ ଅଛି, ଆମେ ତାକୁ ହିଷ୍ଟ୍ରି ଦେଖିବା। ଯଦି ପ୍ରିଭିୟସ୍ ଜେନେରେସନ୍ରେ କିଛି ଲୋକଙ୍କର ଅଛି କିମ୍ବା ସପୋଜ ଏଇଠୁ ଫାଷ୍ଟ ଷ୍ଟାର୍ଟ ହେଉଛି, ଯଦି ଏଇଠୁ ଫାଷ୍ଟ ଷ୍ଟାର୍ଟ ହେଉଛି, ସେମାନଙ୍କର ଅଫସ୍ପ୍ରିଙ୍ଗ ମାନଙ୍କୁ ଆମେ କହୁ ହାଇ ରିସ୍କ। ତାଙ୍କୁ ଆମେ ସର୍ଭିଲାନ୍ସରେ ରଖିପାରିବା ଆଉ ସେ ପେସେଣ୍ଟକୁ ଆମେ ଟ୍ରିଟ୍ କରିପାରିବା। 15%, ବେଶୀ ଡରିବାର ନାହିଁ, only 15% are familial.
Okay, ଛୋଟ ପିଲାଙ୍କ ଠାରେ କର୍କଟ ରୋଗ ଦେଖାଯାଇଥାଏ କି?
ବିଲକୁଲ। ଯେତେ ପ୍ରକାର ଯେତେ ପ୍ରକାର actually liquid cancers, solid cancer ହେଲା, ଆମର ଓରାଲ କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର ହେଲା, କୋଲନ୍ କ୍ୟାନ୍ସର ହେଲା, ସଲିଡ୍ କ୍ୟାନ୍ସର, ଯେତେ ପ୍ରକାର ଲିକ୍ୱିଡ଼ ମାନେ ବ୍ଲଡ଼ରେ ଯେତେ ପ୍ରକାର କ୍ୟାନ୍ସର ହୁଏ, ମୋଷ୍ଟଲି ସେମାନଙ୍କର ପିଲାମାନଙ୍କ ପାଖରେ।
ଆର ଚାନ୍ସେସ୍ କେମିତି କ'ଣ ରହୁଛି?
ଆଉ କିଛି ବୋନ୍ କ୍ୟାନ୍ସର ହେଲା, ଆଉ କିଛି ପର୍ଟିକୁଲାର କ୍ୟାନ୍ସର, ରେଟିନୋବ୍ଲାଷ୍ଟୋମା ଛୁଆମାନଙ୍କର, ସେଗୁଡ଼ା ସବୁ ପିଲାମାନଙ୍କ ପାଖରେ ବି ଦେଖାଯାଏ।
ପ୍ରଫେସର ପରିଡ଼ା, ଏଜ୍ ଗ୍ରୁପ୍ କିଛି ଅଛି ଛୋଟ ପିଲାଙ୍କ ଭିତରେ ଯେ କେଉଁ ଏଜ୍ ଗ୍ରୁପ୍ ତ ବେସିକାଲି ଏଇ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି?
ଏଜ୍ ଗ୍ରୁପ୍ କିଛି ନାହିଁ। ପିଲା ଜନ୍ମଠୁ ଆରମ୍ଭ କରିକିରି, ଯେମିତିକି ମୁଁ କହିଲି, ଆମ ବଡ଼ିରେ ବି ସେମିତି କିଛି ନାହିଁ। ଆମର ଚୁଟି, ନଖ, ଦାନ୍ତ, ଏଇ ତିନିଟାକୁ ଛାଡ଼ିଦେଲେ ବାକି ସବୁଯାକ ବଡ଼ିର ସିଷ୍ଟମରେ କ୍ୟାନ୍ସର ହେଇପାରିବ। ସେମିତି ଏଜ୍ ଗ୍ରୁପ୍ କିଛି ନାହିଁ, ସବୁ ଏଜ୍ ଗ୍ରୁପ୍। କିନ୍ତୁ ପର୍ଟିକୁଲାର ଏଜ୍ ଗ୍ରୁପ୍ ପାଇଁ ଅଲଗା ଅଲଗା କ୍ୟାନ୍ସର ଡିଫରେନ୍ସିଏଟ୍ ହେଇଛି, ବଟ୍ ସବୁଯାକ କ୍ୟାନ୍ସର ନା ଏଜ୍ ଗ୍ରୁପ୍ ସସେପ୍ଟେବୁଲ୍।
ଓକେ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଯେଉଁମାନେ ଅନେକ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିପାରିବେ। କର୍କଟ ରୋଗର ସାଧାରଣ କାରଣ କ'ଣ ଏବଂ ଲକ୍ଷଣ ବାବଦରେ ଆମେ ଆଲୋଚନା ତ କଲେ। ସାଧାରଣ କାରଣ କ'ଣ ବା କେଉଁ ଫ୍ୟାକ୍ଟର ପାଇଁ କର୍କଟ ରୋଗ ଏମିତି ବାରମ୍ବାର ଉଭା ହେଉଛି?
ମୁଁ ଯେମିତି କହିଲି, ଆମର ଟବାକୋ ହେଉଛି ଗୋଟେ ପ୍ରଥମ କଲପ୍ରିଟ୍, ଯେଉଁଟାକି ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ ହେଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିଗଲେ ଯେ ଯେହେତୁ ରେଭିନ୍ୟୁ ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିବ ନାହିଁ। ଆମେ ଜାଣିଲେ ସାଇଣ୍ଟିଫିକାଲି ଟବାକୋ ହେଉଛି ଖରାପ। ଆମେ ଖରାପ ଜାଣିକି ତଥାପି ଯାଇକରି ଦୋକାନରେ ପଇସା ଦେଇକରି ତାକୁ ଖାଉଛୁ। ଆଉ ଖାଇସାରିଲା ପରେ ଆମର ଡିଜିଜ୍ ହେଉଛି। ଡିଜିଜ୍ ହେଲା ବେଳକୁ ପୁଣି ଆମେ କହୁଛୁ ଆମେ ଗରିବ ଲୋକ, ଆମର ଟ୍ରିଟମେଣ୍ଟ ପାଇଁ।
ଅନେକ ତ ଏମିତି ପେସେଣ୍ଟ ଅଛନ୍ତି ଯେଉଁମାନେ ମଦ, ପାନ, ବିଡ଼ି, ସିଗାରେଟ୍ ସେମାନେ ନିଅନ୍ତି ନାହିଁ।
ବାସ୍।
ସେମାନେ ବି କ୍ୟାନ୍ସର ପୀଡ଼ିତ।
ଏଇଟା ହେଲା ଷ୍ଟେଜ୍ ଅଫ୍ ଡିନାଏଲ୍। ମୁଁ ଯେଉଁଟା ଆପଣଙ୍କୁ ପ୍ରଥମେ କହୁଥିଲି, stage of denial. Stage of ଡିନାଏଲ୍ରେ ଦୁଇଟା ପ୍ରଥମ କାରଣ ଯେ ମୁଁ ଫାଷ୍ଟ ଭାବିବି ଯେ ଠିକ୍ ଅଛି, ରବିକୁ ହେଇଛି, ମୋତେ ହେବନି, କିମ୍ବା ରବିର ଜେଜ ଯିଏ, ସିଏ ତ ଗୁଣ୍ଡି ଖାଉଥିଲେ, 101.5 ବା 2 ବର୍ଷ ବଞ୍ଚିଲେ, ମୋତେ କାହିଁକି ହେବ, ମୁଁ ବି ବଞ୍ଚିବି। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ରବି ଜେଜେଙ୍କ ଦେହର ସେଲୁଲାର ଷ୍ଟ୍ରକ୍ଚର, ମୋ ଦେହର ସେଲୁଲାର ଷ୍ଟ୍ରକ୍ଚର ସମାନ ନୁହଁ। ନମ୍ବର 2, ରବି ଜେଜ କେତେ ଖାଉଥିଲେ ଆଉ ମୁଁ କେତେ ଖାଉଛି। ଲୋକମାନେ ଅଛନ୍ତି ଦିନସାରା ଖାଇବେ, ପୁଣି ରାତିରେ ଶୋଇଲା ବେଳକୁ ବି ପାଟିରେ ଜାକିକି ଶୋଇବେ। ସେଇଟା ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ହେଉଛି କିଛି ଲୋକ ପାଟିରେ ଟବାକୋ ଖାଇବେ, ଖଇନି ପଶେଇବେ, ବାହାରେ ଥୁକିଦେବେ। ଆଉ କିଛି ଲୋକ ଅଛନ୍ତି ସେ ଛେପକୁ ବି ଭିତରେ ନେଇଯିବେ। ସୋ ସମସ୍ତଙ୍କର habituation is different, body structure B different, genetically they are different. ସେଇପାଇଁ ଆମେ ଇଏ ଏକ୍ଜାମ୍ପଲ୍ ଦେଇକରି ଯେ ତାଙ୍କର ହେଲାନି, ମୋର ହେବନି। ଆଉ 120 ସ୍ପିଡ଼ରେ ଗାଡ଼ି ଇଏ ବି ଚଲାଉଛନ୍ତି, ଆମର ହିରୋମାନେ ବି ଚଲାଉଛନ୍ତି, ତାଙ୍କର କ'ଣ ଆକ୍ସିଡେଣ୍ଟ ହେଉଛି? ବଟ୍ ଆମେ ତ 80 ଉପରକୁ ଗଲା ବେଳକୁ ଆମର ଆକ୍ସିଡେଣ୍ଟ ହେଇଯାଉଛି।
ଓକେ, କାହାକୁ ବି ହେଇପାରେ। ପ୍ରଫେସର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଯେତେ କ୍ୟାନ୍ସର ଅଛି, ବିଭିନ୍ନ ପ୍ରକାର କ୍ୟାନ୍ସର ଭିତରୁ ସବୁଠୁ ସାଧାରଣ କ୍ୟାନ୍ସର କ'ଣ, ଯାହା ଅଧିକ ମାତ୍ରାରେ ହେଉଛି ଲୋକଙ୍କୁ, ଏବଂ ସେଥିରେ ରିକଭରି ରେଟ୍ କେମିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ମୁଁ କହିଲି ପ୍ରଥମ ଆକ୍ଚୁଆଲି ପେସେଣ୍ଟ ଲୋକମାନଙ୍କର ମନରୁ ଦୂରେଇ ଦେବା କଥା ଯେ କ୍ୟାନ୍ସର ଅଲଗା ରୋଗ ଭଳିଆ ଗୋଟେ ରୋଗ, ଆଉ ତା ପାଇଁ ଡରିବାନି ଆମେ। ସେ ଡରଟା ହେଉଛି ମେନ୍ କାରଣ। ପ୍ରଥମ ଇନହିବିସନ୍ ଆକ୍ଚୁଆଲି ଡାକ୍ତର ପାଖକୁ ଯିବା, କାଳେ ମୋର କ୍ୟାନ୍ସର ବାହାରିଯିବ କି, ସେ ଖାଲି ଯିବି ଯିବିନି ଯିବି ଯିବିନି ଭିତରେ 3 ମାସ। ତାପରେ ସେ ଯେଉଁ ପ୍ରଥମ ଡାକ୍ତର ପାଖକୁ ଆସି ପହଞ୍ଚିଲେ, ସେ ଡାକ୍ତର ଆସିକିରି ତାକୁ ଡାଇଗ୍ନୋସିସ୍ କରିବାରେ ଯଦି ଡିଫିକଲ୍ଟ ହେଉଛି କିମ୍ବା ସେ ରେଫର କରିବାରେ ଆଉ 3 ମାସ, ତ ଏଇଠି ଷ୍ଟେଜ୍ 1 ହେଇଯିବ ଷ୍ଟେଜ୍ 3। ସେଇପାଇଁ ମୋ କହିବା କଥା ହେଉଛି, ଆଜିକାଲି ଇନଫର୍ମେସନ୍ ସବୁଆଡ଼େ ଆଭେଲେବୁଲ୍, ଲୋକମାନେ ବହୁତ ଜାଣି ବି ସାରିଲେଣି, ଆୱାର ବି ହେଇସାରିଲେଣି। ସେଥିପାଇଁ ଯଦି ଲୋକମାନଙ୍କୁ ଲାଗୁଛି, ମୋର ଏଗେନ୍ ଆଣ୍ଡ ଏଗେନ୍ ମୁଁ ସେଇ କଥା କହୁଛି, ଆପଣଙ୍କ ପାଖରେ ଯଦି କିଛି ସିମ୍ପଟମ୍ସ ଅନୟୁଜୁଆଲ୍ ଟାଇମ୍ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, କଣ୍ଟିନ୍ୟୁ କରୁଛି, ଆପଣ ଆସିକରି ସିଧା ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚନ୍ତୁ। ଆମର ଓଡ଼ିଶାରେ ସବୁଆଡ଼େ ଅଙ୍କୋଲୋଜି ଫ୍ୟାସିଲିଟି ଆଭେଲେବୁଲ୍। ମୋତେ ଲାଗୁଛି ଏବେ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଅଙ୍କୋଲୋଜିଷ୍ଟ ପୋଷ୍ଟିଂ କଲେଣି। ଆପଣ କିଏ ବି ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚିଲେ ବାକି କାମ ସେମାନେ କରିବେ।
ଆଲୋଚନା କରିବା। ପ୍ରଫେସର ପଣ୍ଡା, ଜଣେ ଦର୍ଶକ ବନ୍ଧୁ ଯେହେତୁ ଯୋଡ଼ି ହେଉଛନ୍ତି, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
କୁହନ୍ତୁ ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋ ଭାଇ, ବଡ଼ ଭାଇଙ୍କର ଗୋଟେ ବଥ ଭଳିଆ ତଳେ ହେଇଥିଲା, ପାଟି ତଳେ।
ଆଜ୍ଞା।
କୁହନ୍ତୁ।
କଟିଗଲା।
ହ୍ୟାଲୋ, ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଟିକେ ଡିଟେଲ୍ ଆଲୋଚନା କରିବା।
ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚିନ୍କୁ ଆସିବି, ଯେଉଁଟା କେଉଁଟା କି କମନ୍ କ୍ୟାନ୍ସର। ଯେମିତି ମୁଁ କହିଲି, ମେଲ୍ମାନଙ୍କ କେସ୍ରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଝିଅମାନଙ୍କ କେସ୍ରେ ବ୍ରେଷ୍ଟ କ୍ୟାନ୍ସର। ଏଗୁଡ଼ା ହେଉଛି the most common cancer. ଆମେ କିନ୍ତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା, ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବାନି। କିନ୍ତୁ ବ୍ରେଷ୍ଟ କ୍ୟାନ୍ସରକୁ ଟ୍ରିଟ୍ କରିପାରିବା, ଯଦି ଆମ ପାଖକୁ ପେସେଣ୍ଟ ଅର୍ଲି ଆସି ପହଞ୍ଚନ୍ତି।
ପ୍ରଫେସର ପରିଡ଼ା, ଯେଉଁ ଦର୍ଶକ ବନ୍ଧୁ ଆମକୁ ଫୋନ୍ କରିଥିଲେ, ତାଙ୍କର ପ୍ରଶ୍ନ ବିଷୟରେ ଟିକେ ଡିଟେଲ୍ ଆଲୋଚନା କରିବା। ସେ କହିବା କଥା ଯେ ତାଙ୍କର ଏକ ବଥ ହୋଇଥିଲା, ବାୟୋପ୍ସି ରିପୋର୍ଟରେ କ୍ୟାନ୍ସର ଡିଟେକ୍ଟ ହେଉଛି। ତ ତାଙ୍କ ଭାଇର ଏ ବାବଦରେ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କ୍ୟାନ୍ସର ନା କ'ଣ, କେମିତି କ'ଣ କରିବେ ସେ?
ପାଥୋଲୋଜିରେ ଯଦି କ୍ୟାନ୍ସର ଆସିଯାଇଛି, ତାହେଲେ ଆମେ ଆଉ କିଛି ଡାଉଟ୍ କରିବାର କିଛି କାରଣ ନାହିଁ, କାରଣ ପାଥୋଲୋଜି ହେଉଛି ଅଲ୍ଟିମେଟ୍ ସେଲ୍, କାରଣ ତାର ସେ ସେଲ୍ ଦେଖାଯାଏ। ସେଥିରେ ଯଦି କ୍ୟାନ୍ସର ସେଲ୍ ଦେଖାଯାଉଛି, ତାହେଲେ ଆମେ ଡାଉଟ୍ କରିବାର କିଛି ନାହିଁ। ତୁରନ୍ତ ଯାଇକରି ଅଙ୍କୋଲୋଜିଷ୍ଟ ପାଖରେ ପହଞ୍ଚିବା ଦରକାର। ଯଦି ଅପରେବୁଲ୍ ହେଇଥିବ, ସେଟା ସର୍ଜରୀ କରାଇଦେବେ, ଆଉ ଯଦି ଅପରେବୁଲ୍ ନ ହେଇଥିବ, ତାହେଲେ ଅଲଗା ଟ୍ରିଟମେଣ୍ଟ ପାଇଁ ପଠାଇବେ।
ଓକେ, ଏବେ ଯେଉଁ କ୍ୟାନ୍ସରର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି, ଖାସ କରି ଓଡ଼ିଶାରେ ଆମେ କହିବା, ଏବେ କ'ଣ ସବୁ ଫ୍ୟାସିଲିଟି ନୂଆ ଟେକ୍ନୋଲୋଜିରେ ଆଭେଲେବଲ୍ ଅଛି, କେମିତି କ'ଣ ଟ୍ରିଟମେଣ୍ଟ କରାଯାଉଛି?
ଓଡ଼ିଶାରେ ବର୍ତ୍ତମାନ ମୁଁ କହିବି ଅଲମୋଷ୍ଟ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ଆଭେଲେବଲ୍ ହେଲାଣି ଆମର ଏଠି। ମୁଁ ଯେମିତି କହିଲି, ଆମର କିଛି କ୍ୟାନ୍ସର ଅଛି ପ୍ରିଭେଣ୍ଟେବଲ୍, କିଛି ଅଛି ଟ୍ରିଟେବଲ୍। ସୋ ପ୍ରିଭେଣ୍ଟେବଲ୍ ଆମର ମେନ୍ ଷ୍ଟ୍ରେସ୍ ରହିବା ଦରକାର ଯେ ପ୍ରିଭେଣ୍ଟେବଲ୍, ଆମେ କେମିତି ରୋଗ ହେବନି, ସୋ ଆମେ ତାକୁ କେମିତି ପ୍ରିଭେଣ୍ଟ କରିବା?
ଦୂରେଇ ରହିବା।
ଯେମିତି କିଛି ରହିଲା ନିଶା ଦ୍ରବ୍ୟ, ଯେମିତି tobacco. Tobacco is a known culprit. ଆଉ ତା ସାଙ୍ଗରେ ଆଲକୋହଲ। ଆଲକୋହଲ ଆଉ ଟବାକୋ ଯଦି ମିଶିଗଲେ, ସେଇଟା ହେଇଯିବ ତା'ର ଇଫେକ୍ଟ ଡବଲ୍। ସେଇପାଇଁ ଆମେ ତାକୁ ତାଠୁ ଦୂରରେ ରହିବାକୁ ଚେଷ୍ଟା କରିବା। ଆମେ କିଛି ଫିଜିକାଲ୍ ଆକ୍ଟିଭିଟି କରିବା, ଆଉ ହେଲ୍ଦି ଡାଏଟ୍ ଖାଇବା, ଆଉ ରାତିରେ ଆଟଲିଷ୍ଟ 6ରୁ 8 ଘଣ୍ଟା ଶୋଇବା। ଏଇ ଯଦି ଦୁଇ ତିନିଟା ଜିନିଷ ଆମେ କରିଦେବା ଆମର, ତାହେଲେ 50 to 60% of cancer ଆମକୁ ହେବନି। ତାପରେ ଆପଣ କହିବେ, ନାଇଁ ନାଇଁ, ଆମ ଭାଗ୍ୟ ଖରାପ ଥିଲା, ତଥାପି କ୍ୟାନ୍ସର ହେଲା। ଯଦି କ୍ୟାନ୍ସର ହେଲା, ତାହେଲେ ଆମେ ଚେଷ୍ଟା କରିବା ଟ୍ରିଟେବଲ୍ କେମିତି ହେବ। ଟ୍ରିଟେବଲ୍ ମାନେ stage 1, stage 2। Stage 1, stage 2ରେ ଆସିଲେ ନିଶ୍ଚୟ କ୍ୟୁର୍ ଆପଣଙ୍କର ଗ୍ୟାରେଣ୍ଟିଡ୍। ଆଜିକାଲି ଯେତିକି ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଆଭେଲେବଲ୍ ହେଲାଣି ଆମ ପାଖରେ। ଷ୍ଟେଜ୍ 3 ହେଲେ କ୍ୱେଶ୍ଚିନ୍ ମାର୍କ, ଷ୍ଟେଜ୍ 4 ହେଲେ ଆଉ କ୍ୟୁର୍ ନାହିଁ, ଆପଣଙ୍କୁ ସପ୍ରେସ୍ କରିକିରି ରଖାହେବ କିଛି ଦିନ, କିଛି ସମୟ। ଏଇଟା ହେଲା ଆମର ସିଷ୍ଟମ୍।
ଗୋଟେ ରୋଗୀଟିକୁ ଯଦି କ୍ୟାନ୍ସର ହେଉଛି, ଡିଟେକ୍ଟ ହେଉଛି, କେମିତି କ'ଣ ପ୍ରଥମ ଷ୍ଟେଜ୍ରୁ ଟ୍ରିଟମେଣ୍ଟ କରାଯାଏ? ପ୍ରଥମେ କ'ଣ କରାଯାଏ? ତାପରେ କ'ଣ?
ମୁଁ ଯେମିତି କହିଲି ଆପଣଙ୍କୁ, ଯଦି ଯାହା ବି ସିମ୍ପଟମ୍ସ ଅଛି, ସପୋଜ କାଶ ହେଲା କିମ୍ବା ଆମର ପେଟ ଭିତରେ ଦୁଇ ତିନିଟା ଜାଗା ଅଛି ନା, ଗୋଟେ ହେଲା ଛାତି ହେଲା, ଗୋଟେ ହେଲା ପେଟ। ଛାତିରେ ଯାହା ବି ହେବ, ଆମର କାଶ ହେବ, କାଶରେ ଯଦି କଫ ଆସିବ, ତା ସାଙ୍ଗରେ ବ୍ଲଡ଼ ଆସିବ। ଆଉ ପେଟରେ ଯାହା ହେବ, ସେ ମଳଦ୍ୱାର ବାଟେ ରକ୍ତ ଆସିବ କିମ୍ବା କଳା ଝାଡ଼ା ହେବ। ଏଇ ଯଦି ସିମ୍ପଟମ୍ସ ଆପଣଙ୍କୁ ହେଉଛି ଆଉ ଟିକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ହେଉଛି, ଆପଣ ନିଶ୍ଚୟ ଆସିକରି ତାକୁ ପରୀକ୍ଷା କରିବା ଦରକାର। ଛାତିରେ ଯଦି କାଶ ହେଉଥିବ, ଆଟଲିଷ୍ଟ ଗୋଟେ ମିନିମମ୍ ଏକ୍ସରେଟେ କରିବା ଦରକାର। ଆଉ ଝାଡ଼ା ଦ୍ୱାରା ଯଦି କଳା ଝାଡ଼ା ହେଉଛି କିମ୍ବା ରକ୍ତ ପଡ଼ୁଛି, ଗୋଟେ କଲୋନୋସ୍କୋପିଟେ କରିବା ଦରକାର। ଏଇ ଏତିକି ଜିନିଷ ଯଦି ଆପଣ କରିଦେଇ ପାରିବେ, ତାହେଲେ ଆପଣଙ୍କର ନିଶ୍ଚୟ ଆର୍ଲି ଷ୍ଟେଜ୍ରେ ରୋଗ ଧରାପଡ଼ିବ। ଯଦି ଏମିତି ନାହିଁ କି ବ୍ଲିଡ଼ିଂ ହେଉଛି ମାନେ କ୍ୟାନ୍ସର ହେଇଥିବ, କିନ୍ତୁ ଯଦି କ୍ୟାନ୍ସର ହେଇଥିବ, ନିଶ୍ଚୟ ସେଟା କ୍ୟୁର୍ ହେଇପାରିବ।
ଓକେ, ପ୍ରଫେସର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଏବେ ଆମେ ଯଦି ଆଲୋଚନା କରୁଥିଲେ ଟୀକାକରଣ ବାବଦରେ, କିଛି କ୍ୟାନ୍ସର ଟୀକା ଏବେ ଆଭେଲେବୁଲ୍ ହେଲାଣି। ଏବେ କ୍ୟାନ୍ସରକୁ ନେଇ ସାରା ୱାର୍ଲଡ ୱାଇଡ୍ ରିସର୍ଚ୍ଚ କ'ଣ କେମିତି ଚାଲିଛି, କେଉଁ କେଉଁ କ୍ୟାନ୍ସର ପାଇଁ ଟୀକା ଏବେ ଆଭେଲେବୁଲ୍ ହେଲାଣି ଏବଂ ଆଉ କ'ଣ ଆଭେଲେବୁଲ୍ ହୋଇପାରେ ଆମେ ଆଶା କରିବା?
ଆମର ମୁଁ କହିବି, ଯେମିତି ଟୀକା ବର୍ତ୍ତମାନ ଆମର ସର୍ଭାଇକାଲ କ୍ୟାନ୍ସର ଆଗରୁ ଥିଲା ସ୍ତ୍ରୀ ଲୋକମାନଙ୍କର ନମ୍ବର 1 କ୍ୟାନ୍ସର, ଯେଉଁଟା ଜରାୟୁ କ୍ୟାନ୍ସର। ବର୍ତ୍ତମାନ ସେଇଟା ନମ୍ବର 2କୁ ଚାଲିଯାଇଛି, ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି ନମ୍ବର 1। ବ୍ରେଷ୍ଟ କ୍ୟାନ୍ସରର କାରଣ ମୁଁ କହିବି, ଯେଉଁ ଝିଅମାନେ କ'ଣ କରୁଛନ୍ତି ନା, ଆଜିକାଲି ଡେରିରେ ବାହାଘର ହେଉଛି, ଲେଟ୍ ମ୍ୟାରେଜ୍, କମ୍ ପିଲା ହେଉଛନ୍ତି। ଯେତିକି କମ୍ ପିଲା ହେଉଛନ୍ତି, ତାକୁ ଅଳ୍ପ ସମୟ, ଆହୁରି କମ୍ ଟାଇମ୍ ବ୍ରେଷ୍ଟ ଫିଡ଼ିଂ ଦିଆହେଉଛି because of our so called lifestyle. So ବଡ଼ିରେ ହେଉଛି କ'ଣ, ବେଶୀ ଟାଇମ୍ ଆମର ଝିଅମାନଙ୍କର ବଡ଼ି ଇଷ୍ଟ୍ରୋ ସାଇକେଲ, ଯେଉଁଟା ଇଷ୍ଟ୍ରୋଜେନ୍ ହର୍ମୋନ୍ ଅଛି, ତାକୁ ଆକ୍ଚୁଆଲି ଏକ୍ସପୋଜ୍ ହେଉଛି। ଏକ୍ସପୋଜ୍ ହେଲେ ସେଇଟା ମେନ୍ କାରଣ ବ୍ରେଷ୍ଟ କ୍ୟାନ୍ସର ଡେଭଲପ୍ କରିବା ପାଇଁ। ପ୍ରୋଜେଷ୍ଟରନ୍ ଯେଉଁଟା ହିଲିଂ ହର୍ମୋନ୍ ଅଛି, ସେଇଟା ପିଲାର ପ୍ରେଗନାନ୍ସି ଯେତେବେଳେ ହେବ କିମ୍ବା ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଖାଉଥିବ, ସେଇଟା ବେଶୀ ଟିକେ ହାଇ ରହେ, ସେଇପାଇଁ ତାର ପ୍ରୋଟେକ୍ଟିଭ୍ ଇଫେକ୍ଟ। କିନ୍ତୁ ଯେହେତୁ ଆମର ପ୍ରେଗନାନ୍ସି କମ୍ ରହୁଛି ଆଉ ବ୍ରେଷ୍ଟ ଫିଡ଼ିଂ ଟାଇମ୍ କମ୍ ହେଇଯାଉଛି, ତାର।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ।
ସାର୍, ପ୍ରଶ୍ନ କୁହନ୍ତୁ।
ମୋର ମିସେସର ବ୍ରେଷ୍ଟରେ ମଝି ମଝିରେ ଛୁଞ୍ଚି ଗେଞ୍ଜିଲା ଭଳିଆ ଟିକେ ଲାଗୁଛି।
କ'ଣ ଘାଣ୍ଟି ଲାଗୁଛି?
ଆଉ ଟିକେ ଲାଉଡଲି କହିବେ।
ପେଟ?
ହଁ, ମୋର ମିସେସର ବ୍ରେଷ୍ଟରେ ମଝି ମଝିରେ ଟିକେ ଛୁଞ୍ଚି ଗେଞ୍ଜିଲା ଭଳିଆ ଲାଗୁଛି।
ଛୁଞ୍ଚି ମାଇଲା ଭଳିଆ ଟିକେ ଲାଗୁଛି।
ନାଇଁ। ସେମିତି କିଛି ନାହିଁ। ବ୍ରେଷ୍ଟଟା ଗୋଟେ ଗ୍ଲାଣ୍ଡୁଲାର ଷ୍ଟ୍ରକ୍ଚର ଆକ୍ଚୁଆଲି। ସେଟା ଗୋଟେ ମିଲ୍କ ପ୍ରଡ୍ୟୁସିଂ ଅର୍ଗାନ। ସେଟା ସେ ଗଣ୍ଠି ହେବାଟା ତାର ଧର୍ମ, କିନ୍ତୁ ସେ ଗଣ୍ଠି ହେଉଥିବ, ଗଣ୍ଠି ଚାଲି ଯାଉଥିବ, ସେଇଟା ହେଲା ତାର ଧର୍ମ। ଆପଣ ଖାଲି ସବୁ ଗଣ୍ଠି ଯାକ କ୍ୟାନ୍ସର ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କୁ ଯଦି ଦେଖିବେ, ଯଦି ମଝିରେ ମଝିରେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଥାଏ, ଗୁଗୁଲ ମାରିଲେ ଦେଖାଯିବ। ସେ ଗୁଗଲ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରିକିରି ଯଦି ସେମାନେ ଆପଣମାନେ ଜାଣିପାରିବେ ସେ ଗଣ୍ଠିଟା ବେଶୀ ସମୟ ପରସିଷ୍ଟ କରୁଛି, ତାହେଲେ ଆମର ଗୋଟେ ପରୀକ୍ଷା ଅଛି, ମାମୋଗ୍ରାମ ଅଛି, ନହେଲେ ଅଲ୍ଟ୍ରାସାଉଣ୍ଡ ଅଛି, ସେଇଟା କଲେ ଜଣାପଡ଼ିବ କ'ଣ ହେଇଛି ତା ଭିତରେ।
ଏବେ ଡାକ୍ତରଙ୍କ ପରାମର୍ଶ ନେବେ ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ କେତେ ଦିନ ହେଲା ହେଉଛି ଆଉ ସେଟା ରେଗୁଲାର ହେଉଛି କି ନାହିଁ। ଯଦି ରେଗୁଲାର ହେଉଛି, 3 ମାସରୁ 4 ମାସ ହେଇଗଲାଣି, ତାହେଲେ ଡାକ୍ତରକୁ ଦେଖେଇଦେଲେ ବେଟର।
ଆଉ ଟିକେ ପ୍ରଫେସର ପଣ୍ଡା, ଆମେ ଭ୍ୟାକ୍ସିନେସନ ବିଷୟରେ ଆଲୋଚନା କରିବା ଏବେ। ୱାର୍ଲଡରେ କେମିତି କ'ଣ ରହିଛି?
ଭ୍ୟାକ୍ସିନ୍ ମୁଁ କହିଲି ଯେମିତି ସର୍ଭାଇକାଲ ଭ୍ୟାକ୍ସିନ୍ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ, ତାର ଭ୍ୟାକ୍ସିନ୍ ଆସିଗଲାଣି। ଆମେ 9ରୁ 14 ବର୍ଷ ଏବେ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଦେଇଛନ୍ତି, ସେଟା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆସିଯିବ ବୋଧେ ଏଇ ବର୍ଷଠୁ। ସେମାନେ ଭ୍ୟାକ୍ସିନ୍ ନେବା ନିହାତି ଦରକାର, ସେଟା ପ୍ରିଭେଣ୍ଟ କରିବ। ଆଉ ଗୋଟେ ରହିଛି ଆମର ହେପାଟାଇଟିସ୍, ଯେଉଁଟା ଲିଭର କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ, ହେପାଟାଇଟିସ୍ ବି ଭ୍ୟାକ୍ସିନ୍। ସେଇଟା ନେଲେ ଆମର ଲିଭର କ୍ୟାନ୍ସର ବି ବନ୍ଦ ହେବ।
ଓକେ, ପ୍ରଫେସର ପଣ୍ଡା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଖାସ କରି ଏବେ ଯେଉଁ ଲାଇଫଷ୍ଟାଇଲ୍ ରହିଛି ସାଧାରଣ ଲୋକଙ୍କର, ଇଏ କୋଉଠି ନା କୋଉଠି ବଡ଼ କାରଣ। ଟବାକୋ ତ ଆପଣ ଗୋଟେ ବଡ଼ କାରଣ କହିଲେ ଯେ ଯେଉଁମାନେ ଟବାକୋ ନେଉଛନ୍ତି ସେମାନଙ୍କ ପାଇଁ ଚାନ୍ସେସ୍ ଅଧିକା। ଲାଇଫଷ୍ଟାଇଲ୍ରେ ଚେଞ୍ଜେସ୍ କେମିତି ହେଇପାରିବ, ନିୟମିତ ଭଲ ଲାଇଫଷ୍ଟାଇଲ୍ କେମିତି ଜଣେ ଜିଇଁ ପାରିବ, କ'ଣ କରିବାକୁ ପଡ଼ିବ, ଯୋଗ ବ୍ୟାୟାମ, ଏ ବାବଦରେ ଆପଣଙ୍କ ପରାମର୍ଶ।
ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼ିବ, କାରଣ ଦେହ ଆପଣଙ୍କର, ଦେହ ଯଦି ଠିକ୍ ରହିବ, ଆପଣ ବି ଠିକ୍ ରହିବେ, ଫ୍ୟାମିଲି ବି ଠିକ୍ ରହିବ। ସୋ ଦେହ ପାଇଁ ଆଟଲିଷ୍ଟ ଆପଣଙ୍କୁ ଟିକେ ଚିନ୍ତା କରିବା ଦରକାର, ରେଗୁଲାର ଚେକଅପ୍ କରିବା ଦରକାର ଆପଣଙ୍କର। ଆଟଲିଷ୍ଟ ଯେଉଁମାନେ 40 ବର୍ଷ ଉପରେ ହେଇଗଲେଣି, ସେମାନଙ୍କର ଗୋଟେ ବେସଲାଇନ୍ ଟେଷ୍ଟ ସବୁ ଜିନିଷର, ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରିକିରି ଏକ୍ସରେ ଚେଷ୍ଟ, କୋଲୋନୋସ୍କୋପି, ଏଣ୍ଡୋସ୍କୋପି କରିକି ଗୋଟେ ବେସଲାଇନ୍ ଟେଷ୍ଟ ରଖିକିରି ଗୋଟେ ରେଫରେନ୍ସ ପାଇଁ ରହିବା ଦରକାର। ତାପରେ ପ୍ରତି ଟେଷ୍ଟ କିଏ 6 ମାସ, କିଏ ବର୍ଷେ, କିଏ 2 ବର୍ଷରେ, ଏମିତି ଗୋଟେ ଗୋଟେ କରିକିରି ଯଦି ଆପଣ ଫଲୋଅପ୍ରେ ରହିବେ, ସବୁଠୁ ବଢ଼ିଆ। ଆଉ ଆପଣଙ୍କର ଖାଇବା ଯେତେ ନ୍ୟାଚୁରାଲ ହୋମମେଡ଼୍ ଖାଇବା ରହିବ, ୱିଥ୍ ଫିଜିକାଲ୍ ଏକ୍ସରସାଇଜ୍ ଆଣ୍ଡ 6ରୁ 8 ଘଣ୍ଟା ନିଦ, ଏତିକି ଯଦି ଆପଣ କରିଦେଇପାରିବେ, ତାହେଲେ କ୍ୟାନ୍ସରଠୁ ଦୂରରେ ରହିପାରିବେ, ନିଶାମୁକ୍ତ।
ଓକେ, କର୍କଟ ରୋଗ, ୟାକୁ ଭୟ କରନ୍ତୁ ନାହିଁ, ଚିକିତ୍ସା ଅତି ସହଜରେ ହୋଇପାରୁଛି। କିନ୍ତୁ କଥା ହେଉଛି ଆଗୁଆ ଆପଣ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି ଏବଂ ଯଦି ସେଭଳି କୌଣସି ଅନୁଭବ କରୁଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଇ 4 ତାରିଖରେ ହିଁ ପୁଣି ଥରେ କର୍କଟ ସଚେତନତା ଦିବସ ମଧ୍ୟ ପାଳନ କରାଯିବ ସାରା ବିଶ୍ୱରେ। ତେଣୁ ଆପଣମାନେ ଯଦି ସତର୍କ ରହୁଛନ୍ତି, ସଚେତନ ରହୁଛନ୍ତି, ତାହେଲେ ରୋଗଠୁ ନିଶ୍ଚିତ ଭାବରେ ଦୂରେଇ ରହିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Thank
ସମୟ ସରିଛି, ଡକ୍ଟର କୁ ରଖିବା। ନମସ୍କାର।